ପାଇଁ ଦେଶ ଛାଡ଼ିଥିଲେ, ଏବେ 6 ମାସ ପରେ ଭାରତ ଫେରିଲେ ଅଞ୍ଜୁ। ପାକିସ୍ତାନୀ ପ୍ରେମିକ ନସରୁଲ୍ଲାଙ୍କ ପାଇଁ ଦେଶ ଛାଡ଼ିଥିବା ଭାରତୀୟ ମହିଳା ଅଞ୍ଜୁ ଘରକୁ ଫେରିଛନ୍ତି। ଆଟାରୀ ୱାଘା ବର୍ଡର ଦେଇ ଭାରତରେ ପ୍ରବେଶ କରିଛନ୍ତି। ଅଞ୍ଜୁ ଭାରତ ଫେରିବା ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ଫେରିଥିବା ଅଞ୍ଜୁଙ୍କର ପ୍ରଥମ ଫଟୋ ବିଏସ୍ଏଫ୍ କ୍ୟାମ୍ପରୁ ସାମ୍ନାକୁ ଆସିଛି। ଅଞ୍ଜୁ ଏହି ଫଟୋରେ କଳା ପୋଷାକ ପରିଧାନ କରିଛନ୍ତି। ଅଞ୍ଜୁଙ୍କୁ ଦିଲ୍ଲୀରେ ମଧ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଜେରା କରିପାରନ୍ତି ବୋଲି କୁହାଯାଉଛି। ଅଞ୍ଜୁଙ୍କ ବିରୋଧରେ ତାଙ୍କ ସ୍ୱାମୀ ଥାନାରେ ମାମଲା ରୁଜୁ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ଆଇନଗତ ପ୍ରକ୍ରିୟାକୁ ସାମ୍ନା କରିବାକୁ ପଡ଼ିବ। ପାକିସ୍ତାନ ଯାଇ ନିଜ ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିବା ସହିତ ନିଜ ନାମକୁ ବଦଳାଇ ଫାତିମା କରିଥିଲେ ଅଞ୍ଜୁ। ଅଞ୍ଜୁ ଗାଁର ଭୀରସିଂ ଗୁରୁଜାଇ କହିଛନ୍ତି ଯେ ଆମେ ଟିଭିରୁ ସୂଚନା ପାଇଛୁ ଯେ ଅଞ୍ଜୁ ପାକିସ୍ତାନରୁ ଭାରତ ଫେରିଛନ୍ତି। ଯେପରି ଅଞ୍ଜୁ ମିଛ କହି ନିଜ ପରିବାର ଛାଡ଼ି ପାକିସ୍ତାନରେ ନସରୁଲ୍ଲାକୁ ବିବାହ କରିଥିବା କଥା ଗ୍ରାମ ସଦସ୍ୟ ଭୁଲି ପାରିନାହାନ୍ତି। ଏହି 6 ମାସ ମଧ୍ୟରେ ଅଞ୍ଜୁଙ୍କ ପରିବାର ସଦସ୍ୟଙ୍କ ସହ କ'ଣ ହୋଇଛି, ତାହା କେବଳ ଆମେ ଜାଣୁ। ଗାଁରେ ଅଞ୍ଜୁଙ୍କ ପାଇଁ ବର୍ତ୍ତମାନ ସ୍ଥାନ ନାହିଁ। ଅଞ୍ଜୁକୁ କୌଣସି ଉପାୟରେ ଗାଁ ଭିତରକୁ ଯିବାକୁ ଦେବୁ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।